ମାଲିକ, ଶୀତ ଦିନେ ସରସା ପନିପରିବା ବଜାରରେ ନାଇଁ? ହଁ, ଭରା ପରିବା ଦର କାହିଁରୁ କେତେ। ହଁ, ହେଲେ ଲୋକେ ତାକୁ ଖାଉଛନ୍ତି, କ'ଣ କରିବେ? ହେଇ ଏ ନନା କୋବି ଆଣିଛନ୍ତି, I ଦେଖୁନ। ବୁଲି ବୁଲିକି ଲୋକଙ୍କୁ ଦେଖାଉଛନ୍ତି।
ଇଏ କୋବି ବଣଟା ଜଙ୍ଗଲ।
ଆୟୋ ନନା, ଇଏ କ'ଣ ଗୋଟେ ଅପୂର୍ବ ଜିନିଷ କି କୋବିଟାକୁ ଏମିତି ବୁଲି ବୁଲିକି ଦେଖାଉଛ? ଏଁ ଏ ହେଇ ଦେଖ ହୋ ନନା, କୋବିଟାକୁ ଫିଙ୍ଗିଦେଲେ। ହାୟୋ, ଇଏ କୋବି କ'ଣ ଦୋଷ କଲା କିଏ ନନା, ତାକୁ ଫିଙ୍ଗିଦେଲେ? ହଁ, ସରସା କୋବିଟା ହେଇଥିଲା, ହେଲେ ଫିଙ୍ଗିଦେଲେ ନନା, କ'ଣ କହିବ କହିଲ? କେମିତି ହାତ ଗଲା ନନା ତମର ଫିଙ୍ଗିବାକୁ? କମ୍ପାନୀ, ଏଠି କୋବିର ଦୋଷ ନୁହେଁ, ଦୋଷ ହେଉଛି ଏ ଜୀବର। ହେ ମହାପୁରୁ, ଏଇଟା ସାପ ହୋ। ହେ, ଏମିତି ସେମିତି ସାପ ନୁହେଁ, ଏଇ ମାଲିକ ତମ୍ପ ସାପ। ହଁ, କଥାରେ ନାହିଁ, ତମ୍ପ ସାପ ଗୋଡ଼େଇ ଗୋଡ଼େଇ ଅଢ଼େଇ କିଆରି ଯାଇକି ମାରିବ। ହଁ ମାଲିକ, ଇଏ ବିଷଧର ସାପ, ଛୋଟ ତମ୍ପ, ବଡ଼ ହେଇନି। ଇଏ ଫୁଲକୋବି ଭିତରେ ପଶିକି ମାଲିକ ରହିଥିଲା, ଦେଖୁଛଟି। ନୀଳଗିରି ବ୍ଲକ ଅଧୀନ ଧୋବଶିଳା ପଞ୍ଚାୟତ ଗୋପୀନାଥପୁର ଶାସନରେ ଦେଖିବାକୁ ମିଳିଥିଲା ଏମନ୍ତ ଘଟଣା। ହଁ, ଗାଁର ଗୌରହରି ଆଚାର୍ଯ୍ୟଙ୍କ ପୁଅ ରାଜକିଶୋର ନୀଳଗିରି ହାଟରୁ ଆଣିଥିଲା ଇଏ ଫୁଲକୋବି। ରାନ୍ଧିବା ପାଇଁ କୋବି କାଟିଲା ବେଳକୁ ଭିତରେ କିଛି ଥିଲା ଭଳି ନାଗିଲା। ହଁ, ସାପର ଗର୍ଜନ ଭଳି ଶୁଭୁଥିଲା। ସାଉଣ୍ଡ ଶୁଣିକି କୋବିକୁ ତଳେ ପକେଇ ଦେଇଥିଲେ। ହଁ, କାଠି ପୂରେଇ ଦେଖିଲା ବେଳକୁ ଗୋଟେ ତମ୍ପ ଛୁଆ ହେ କୋବି ଭିତରେ ପଶିକି ଅଛି। ହେ ମହାପୁରୁ, ଭାଗ୍ୟ ଭଲ କିଛି ହେଇନି ହେ। ମାନେ କୋବି କିଣୁଥିବା ବେଳେ ଟିକେ ସତର୍କ ରହୁଥିବ, ଏମିତି ସାପ ବି ଭିତରେ ପଶିକି ରହିପାରେ। ଦେଖିଲଟି? ଟିକେ ହୁସିଆରରେ ଥବ।